ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜିଡିଏସ୍ର ଫୁଲ୍ ଡିଟେଲ୍ସ। ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଥିଲା, ମୁଁ ଆଜି ସବୁ କ୍ଲିଅର୍ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜିଡିଏସ୍ର ରେଜଲ୍ଟ କେବେ ଆସିବ? ଏବେ ତ ଆମର ଜିଡିଏସ୍ର ସବୁ ଆବେଦନ କରୁଛନ୍ତି। ଆବେଦନ ସରିଲା ପରେ, ଆବେଦନ ଲାଷ୍ଟ ଡେଟ୍ ଅଛି 16 ଫେବୃଆରୀ। 16 ପରେ ମିନିମମ୍ ୱାନ୍ ମନ୍ଥ ପରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ସେକେଣ୍ଡ କ'ଣ ଅଛି, ଚାଲ ଦେଖିବା। କଟଅଫ୍ ଆମର କେତେ ନେବ, କଟଅଫ୍ କେତେ ଯିବ, ଏବେ ତ କିଛି କହିହେବନି। ଆବେଦନ ସରିଲେ, ଲାଷ୍ଟ ସବୁ ସରିଲେ ତାପରେ ଜଣାପଡ଼ିବ କଟଅଫ୍ କେତେ ନେବ। ତାପରେ ଦେଖନ୍ତୁ ଯେ ଆର ବର୍ଷ 2022ରେ ଆମର ଟୋଟାଲ୍ ଥିଲା 3000। 3000 ନେଇଥିଲା 88 ପ୍ଲସ୍। କେତେ ନେଲା? 88 ପ୍ଲସ୍ ନେଇଥିଲା। ତାପରେ ଏବେ ଦେଖନ୍ତୁ, 2023ରେ କେତେ ନେଉଛି? 1300, ଟୋଟାଲ୍ 1300 ମାନେ ହେଲା। 1300ରେ ଏଥର ମାନେ 88%ରୁ ଏବେ ଆମର କ'ଣ ଅଧିକ ନେବ, 90% ଏବଭ୍ ନେବ ମାନେ ହେଲା। MTS ଏଇଥିରେ ବି ଆପଣମାନେ ଆବେଦନ କରିକି, ଏକ୍ଜାମ୍ ଦେଇକି, କ୍ୱାଲିଫାଏ ହେଇକି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ଦେଖନ୍ତୁ, ଥାର୍ଡ଼ରେ ଅଛି କ'ଣ? 70% ଅଛି, ଆବେଦନ କରିପାରିବି କି? ଆପଣଙ୍କ ପରସେଣ୍ଟରେ ଯଦି ଆପଣ ସାଟିସ୍ଫାଏ ନାହାନ୍ତି, ସୋ ଆପଣମାନେ MTSରେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗୁଛି, ମୁଁ ଆବେଦନ କଲେ ମୁଁ ସକ୍ସେସ୍ ହେଇଯିବି, ସୋ ଆପଣ GDS ବା MTSରେ ମଧ୍ୟ ଆପ୍ଲାଏ କରିପାରିବେ। MTSରେ ଏକ୍ଜାମ୍ ଦେଇ କ୍ୱାଲିଫାଏ ହେଲେ ଜବ୍ ଆପେ ଆପେ ହେଇଯିବ। ଯିବ। ର କିଛି ମାନେ କମ୍ପିଟିସନ୍ ଦେଖିକି ଆମେ ତିନୋଟି କାଟାଗୋରୀରେ ଭାଗ କରିଛନ୍ତି: low, medium, low category, low division, medium division, high division. ପୂର୍ବ ବର୍ଷରେ ଏଇ ଏତିକ ଏତିକ କଟଅଫ୍ ନେଇଥିଲା, ଲୋ, ମିଡ଼ିୟମ୍, ହାଇ। ଡିଭିଜନରେ କ'ଣ କ'ଣ କେତେ କେତେ ପରସେଣ୍ଟ ନେଇଛନ୍ତି ଆଉ କେଉଁ କ୍ୟାଣ୍ଡିଡେଟ୍ ମାନଙ୍କରୁ। ଆସ୍କା ନେଇଛନ୍ତି କ'ଣ? 81, ST କାଟାଗୋରୀରେ ନେଇଛନ୍ତି, ST candidate. ତାପରେ କ'ଣ ଦେଖନ୍ତୁ, ବଲାଙ୍ଗୀର। ବଲାଙ୍ଗୀର କେତେ ନେଇଥିଲେ? 75। ତାପରେ ବିଜି ଡିଭିଜନ ନେଇଥିଲେ ସେଇ 75। ତାପରେ ଭଦ୍ରକରେ ନେଇଥିଲେ 81। ଯାଜପୁରରେ ନେଇଥିଲେ 81.80%। ତାପରେ କ'ଣ, କେନ୍ଦ୍ରାପଡ଼ା ନେଇଥିଲେ କେତେ? 88, 80.1667%। ତାପରେ ନୟାଗଡ଼ ନେଇଥିଲେ କେତେ? ସେଇ 80% ନେଇଥିଲେ। ପୁରୀ ସେଇ 80। ଏଇଟା ସବୁ ST, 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 PW। Medium competition division. ଏଠି ଆପଣଙ୍କର କେତେ କେତେ ପରସେଣ୍ଟ ନେଇଛନ୍ତି, ଚାଲ ଦେଖିବା। ବାଲେଶ୍ୱର, ବାଲେଶ୍ୱର କ'ଣ ନେଇଛି? 83% ST candidate. ତାପରେ ବ୍ରହ୍ମପୁର 83, Cuttack city 83, Cuttack south 83, Dhenkanal 83, Kalahandi 83, Belbahani ହେଉଛି 83। ଏଇଟା କ'ଣ ଆମର ST, ST ସବୁ ନେଇଛି, ସବୁ ST ନେଇଛି। ଆଉ ଲାଷ୍ଟ ଗୋଟେ ଅଛି PWD A candidate ମାନେ ହେଲା। ଭୁବନେଶ୍ୱର ନେଇଛି କେତେ? 87%। ଦେଖନ୍ତୁ କେତେ ଡିଭିଜନ କେତେ ପରସେଣ୍ଟରେ ନେଇଛି। କେଉଁଝର ନେଇଛି 87, ମୟୂରଭଞ୍ଜ 88, ରାୟଗଡ଼ା 88, ରାଉରକେଲା 85। ସବୁ ଏଇଟା ଗୋଟେ SC, EWS, ST, SC। ଆମର ଆପଣମାନେ ମନେ ରଖନ୍ତୁ, ଆମର ଗତ ବର୍ଷ ଯେଉଁଠୁ ହାଇ ଅଛି, ହାଇ କଟଅଫ୍ ନେଇଛି, ଏ ବର୍ଷ ସେଠୁ ଲୋ ନେବ। ତ ଆପଣ ଗତ ବର୍ଷର କଟଅଫ୍ ଦେଖିକି ଏ ବର୍ଷ ଯେଉଁଠୁ କମ୍, ମାନେ ଆଗ ଗତ ବର୍ଷର କଟଅଫ୍ ଦେଖିକି ଯେଉଁଠୁ ଅଧିକ ଥିଲା ସେଇଠି ଏବେ କମ୍ ରହିବ। ସୋ ଆପଣମାନେ ଯଦିକା ଏଇ ସବୁ ଏତିକ ହାଇରେ ଯେଉଁ ଅଛି, ଏତିକ ଡିଭିଜନ୍ ଭିତରୁ ଯଦି ଆପଣ ପକାଇବେ, ସିଓର 100% ଯାହା ହେଲେ ବି ବାଜିବ। କାରଣ ଏଇ ଭିତରୁ ଆଗରୁ ଥିଲା ଯେତେବେଳେ ନେଇଥିଲା 87%, ଏବେ ବି ଆଉ ପିଲା କ'ଣ 87 ଜାଣିଛି ଏଇଠି ନେଉଛି ବୋଲିକି। ସୋ ଯେଉଁଟା ଲୋରେ ଥିବ ଡିଭିଜନ୍ ନେବ, ବାଲେଶ୍ୱର, ବଲାଙ୍ଗୀର, ଯାଜପୁର ଏସବୁ ନେବ। ସବୁଠାରୁ ଚେଷ୍ଟା କରନ୍ତୁ ବାଜିବ। ଏସବୁ ଆମର ହାଇରେ ଅଛି। ଏସବୁ ଏଇ ବର୍ଷ ସବୁ 2023ରେ ଏସବୁ ଲୋରେ ଯିବ, ମନେ ରହିଲା। ଲାଷ୍ଟ ଡେଟ୍ ଅଛି 16 ଫେବୃଆରୀ 16। ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।